ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 6 ତାରିଖରେ ଧର୍ମଶାଳା ଥାନା ଅଧୀନ ବ୍ରହ୍ମବରଦା ଅଞ୍ଚଳର ସୁନା ବ୍ୟବସାୟୀ ମହେଶ୍ୱର ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରି ସୁନା ଗହଣା ଲୁଟ୍ କରି ନେଇଥିବା ବେଳେ ଏନେଇ ଧର୍ମଶାଳା ପୋଲିସ ତଦନ୍ତ କରିବା ସହ 11 ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ 76 ଗ୍ରାମ ସୁନା, 12 କେଜି ରୂପା ଅଳଙ୍କାର ସହ ଗୋଟିଏ ବନ୍ଧୁକ, ଚାରିଟି ବାଇକ୍, ମୋବାଇଲ ଫୋନ୍, ନଗଦ 5 ଲକ୍ଷ ଟଙ୍କା ଜବତ କରିଛି ଧର୍ମଶାଳା ପୋଲିସ। ଏନେଇ ଧର୍ମଶାଳା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ଚରଣ ସିଂ ମୀନା। ଏହି 11 ଜଣ ଡକାୟତଙ୍କ ପୂର୍ବରୁ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଥିବା ବେଳେ ଏମାନେ ସମସ୍ତେ ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି ଏସ୍ପି। କହିଛନ୍ତି, ଏମାନେ ବିଶେଷ ସୁନା ଦୋକାନ ଓ ପେଟ୍ରୋଲ ପମ୍ପ ଉପରେ ବିଶେଷ କରି ଟାର୍ଗେଟ କରିଥାନ୍ତି। ସେ ଏହା କହିଛନ୍ତି, ସୁନା ଦୋକାନ ଓ ପେଟ୍ରୋଲ ପମ୍ପ ଉପରେ ବିଶେଷ କରି ଟାର୍ଗେଟ କରିଥାନ୍ତି।
ଗୋଲ୍ଡ ସିଜ୍ କରିଛନ୍ତି। ତା ଛଡ଼ା ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ, ଦୁଇଟା ଗୋଳି ମଧ୍ୟ ସିଜ୍ କରାଯାଇଛି ସେମାନଙ୍କର ଠାରୁ। ଆଣ୍ଡ ଯେଉଁ ସ୍କୁଟିକୁ ମଧ୍ୟ ସେମାନେ ସ୍ନାଚ୍ କରିକି ପଡ଼ି ଯାଇଥିଲେ, ସେ ସ୍କୁଟି ମଧ୍ୟ ସିଜର ହେଇଛନ୍ତି। ଆଣ୍ଡ ଆଜି ଆମେ ଏମାନଙ୍କୁ କୋର୍ଟ ଚାଲାଣ କରୁଛି। ଏମାନଙ୍କର ଇଣ୍ଟ୍ରୋଗେସନ୍ସୁ जो भी ଧର୍ମଶାଳା और ଭରମବରଦା ଏରିଆ में ବିଗତ 2 ମାସ ଭିତରେ ଗୋଟେ ଡକୈତି ଆଣ୍ଡ ଗୋଟେ ରବରି ମଧ୍ୟ ହେଇଥିଲେ, ସେ କେସ୍ में ବି ଏମାନଙ୍କର ସମ୍ପୃକ୍ତତା ସ୍ପଷ୍ଟ ହେଇଛି। ଆଣ୍ଡ और ସେମାନଙ୍କର ଫର୍ଦର ଇନଭଲଭମେଣ୍ଟ ପାଇଁ ଆମର ଭେରିଫିକେସନ୍ ତଦନ୍ତ କଣ୍ଟିନ୍ୟୁ ରହିଛି, ଜାରି ରହିଛି। ଇଏ ଅପରାଧୀ ମାନେ କେନ୍ଦ୍ରାପଡ଼ା ଆଣ୍ଡ କଟକ ରୁରାଲ ଏରିଆର ଏମାନେ ଅଛନ୍ତି। ଆଣ୍ଡ ଆମର ଦୁଇଟା ପିଲାମାନେ ଯେଉଁ ଭରମବରଦାର ଲୋକାଲ ପିଲାମାନେ ଅଛନ୍ତି, ଗୋଟେ ବାଲିଚନ୍ଦ୍ରପୁରର ରହିଛି। ଯେଉଁମାନେ ଇଏ ପ୍ଲାନ୍ ଆଉଟ୍ କରିଥିଲେ, ଯେଉଁ ଲୋକାଲ ପିଲାମାନେ ମଧ୍ୟ ଏ ଭିତରେ ଇନଭଲ୍ଭ ଥିଲେ, ଯେଉଁମାନେ ଏ ପୁରା ଘଟଣାକୁ ପ୍ଲାନ୍ ଇନଭଲ୍ଭ ଥିଲେ। ଇଭନ୍ ଯେତେବେଳେ ଲୁଟ୍ ହେଇଥିଲେ, ସେତେବେଳେ ବି ସେମାନେ ଅନ୍ ସ୍ପଟ୍ ନ ରହିକି ପାଖାପାଖି ରହିକି ସେମାନଙ୍କୁ ସହଯୋଗ କରିଥିଲେ।
ସେମାନଙ୍କର ବିଶେଷ ଟାର୍ଗେଟ କ'ଣ?
ଏମାନଙ୍କର ବେସିକାଲି ଟାର୍ଗେଟ ସେଇ ଲୁଟ୍ ବାରଦାତ କରିବାର ସବୁବେଳେ ରହୁଛି। ଯେଉଁମାନେ ଜୁଏଲାରୀ ସପ୍ ଉପରେ ଏମାନଙ୍କର ଇଏ ଆମେ ଯେଉଁ ଜଣାପଡ଼ିଲା, ଇଏ ଲୁଟ୍ କରିବା ପାଇଁ ସେମାନଙ୍କର 15-20 ଦିନ ଠାରୁ ଏମାନଙ୍କର ପ୍ଲାନ୍ ଥିଲା। ଏମାନେ ମଧ୍ୟ ରେକି ମଧ୍ୟ କରିକି ଯାଇଥିଲେ ଆଗରେ କି କେବେ ଲୋକ ଦୋକାନରୁ ଯାଉଛନ୍ତି, କେବେ ଫେରୁଛନ୍ତି, କେତେ କ୍ୱାଣ୍ଟିଟିର ସାମାନ ଅର୍ଣ୍ଣାମେଣ୍ଟ ଏମାନେ ନେଇକି ଯାଉଛନ୍ତି, ସେଇଟା ମଧ୍ୟ ସେମାନେ ପୁରା ଷ୍ଟଡି କରିଥିଲେ। और ସେମିତି ହିଁ ଷ୍ଟଡି କରିକି ସେଦିନ ସେ ଘଟଣାକୁ ସେମାନେ ଅଞ୍ଜାମ ଦେଲେ।
ଯାଜପୁରରୁ କାଶୀନାଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।